ମୋବାଇଲରେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ରେଜଲ୍ଟ, ତାଙ୍କ ରୋଲ୍ ନମ୍ବର ସେମାନେ ଡାଏଲ୍ କରି ତାଙ୍କୁ ଚେଷ୍ଟା କରୁଛନ୍ତି କିପରି ଭାବରେ ରେଜଲ୍ଟ କେତେ ଶୀଘ୍ର ଆସିପାରିବ। ରାଉରକେଲା ପରିବେଶ ଟିକେ କହିବା ପାଇଁ ଚାହିଁବି, ବାହାରେ ଦେଖିବା ତେବେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଛି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେଉଁ ରେଜଲ୍ଟ କିଛି ସମୟ ପରେ ଯେଉଁ ବାହାରିବ। ଆମେ ଟିକେ ପ୍ରିନ୍ସିପାଲ ଅଛନ୍ତି ଯେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରିନ୍ସିପାଲ ମ୍ୟାଡ଼ାମ ଟିକେ ବାହାରକୁ ଆସିଯାଆନ୍ତୁ। ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯଦି ଦେଖିବେ ଆଜି ଯେଉଁ ରେଜଲ୍ଟ ବାହାରିଛି, ଆପଣ ସ୍କୁଲରେ ରେଜଲ୍ଟ ପାଇଲେଣି? ପିଲା ରେଜଲ୍ଟ ପାଇଲେଣି?
ଏବେ ଡାଉନଲୋଡ୍ ଚାଲୁଛି, ସେଟା ଆମେ ଦେଖୁଛି କ'ଣ ରେଜଲ୍ଟ ହବ। ଆଣ୍ଡ ଏଇଟା ଆମର ପ୍ରଥମ ବ୍ୟାଚ୍ ଏଇ ସ୍କୁଲ ନାଁରେ ଦଉଛି। ଆଗେ ଯୋଉ ଦେଇଥିଲେ ଅଲଗା ସ୍କୁଲରେ ପ୍ରାଇଭେଟଲି ଦେଇଥିଲେ। ତ ଏକ୍ସପେକ୍ଟ କରୁଛୁ ଯେ 97, ଲାଷ୍ଟ ଇୟର ଆମର 97.2 ହାଇଏଷ୍ଟ ଥିଲା, ଏଇ ବର୍ଷ if not highest, at least 97% highest ଆମେ ଅପେକ୍ଷା କରୁଛୁ, ଦେଖୁ।
ଆପଣ ରେଜଲ୍ଟ ତ ଏବେ ଆସିନଥିବ, ମନେ ଟେନସନ୍ ରହିଛି?
ନା, ଏତେ ଟେନସନ୍ ତ ସତ କହି ରହିନି ମୋତେ, କିନ୍ତୁ ସେଇ 95 ଉପରକୁ ଆସିଗଲେ ଭଲ ହବ।
ଟେନସନ୍ ଟିକେ ଥିବ, ରେଜଲ୍ଟ ଦେଖିନାହାନ୍ତି, ଆଉ ଟିକେ ସମୟ ୱେଟ୍ ରହିଛି।
ହଁ, ରେଜଲ୍ଟ ପାଇଁ ଟେନସନ୍ ଅଛି ଟିକେ, ବେଶୀ ନାହିଁ ଏତେ ମୋତେ, ଟିକେ ଅଛି।
ପରୀକ୍ଷା ଭଲ ହେଇଥିଲା? କ୍ୱେଶ୍ଚିନ୍ ଭଲ ଥିଲା?
ହଁ, ପରୀକ୍ଷା ଭଲ, ଟର୍ମ ଟୁଟା ଭଲ ହେଇଥିଲା, ଟର୍ମ ୱାନ୍ଟା ଏତେ ଭଲ ହେଇନଥିଲା। ତ ସେଇ 90 ଟର୍ମ ଟୁଟା ବହୁତ ଭଲ ହେଇଥିଲା, ସେଥିପାଇଁ ମୋତେ ଏତେ ଟେନସନ୍ ନାହିଁ, ଆସିଯିବ 95 ଉପରକୁ ସେଇଟା।
ଆପଣଙ୍କର କୌଣସି ବିଷୟ, କୋଉ ସବଜେକ୍ଟ ଏମିତି ଟିକେ ଖରାପ ହେଇଥିଲା କି, ମାନେ ଭାବୁଛନ୍ତି କି ଡର ଅଛି ସେ କୌଣସି ସବଜେକ୍ଟକୁ ନେଇକି?
ଏମିତି କିଛି କେଉଁ ସବଜେକ୍ଟ ଖରାପ ତ ହେଇନଥିଲା, କିନ୍ତୁ ଟିକେ ଡର ଥିଲା ଗୋଟେ ଗୋଟେ ସବଜେକ୍ଟରେ। ଲାଗୁଛି 90+ ଆସିଯିବ ବୋଲି, ଦେଖାଯାଉ କ'ଣ।
କେତେ ପରସେଣ୍ଟ ଆଶା କରୁଛନ୍ତି ଆପଣ?
ଆଶା କରୁଛି 90+ ଆସିଯାଉ, 90+ ଆଶା ରଖିଛି, 90+ ପରସେଣ୍ଟେଜ ଆଶା ରଖିଛି।
କୋଉ କୋଉ ସବଜେକ୍ଟ ଭାବୁଛନ୍ତି ବହୁତ ଭଲ ରେଜଲ୍ଟ ମାର୍କ ଆସିବ ବୋଲି?
ଓଡ଼ିଆରେ ଗୋଟେ ଭଲ ସବଜେକ୍ଟ ଆସିବ, ଇଂଲିଶ, SST ଏକା ଭଲ ମାର୍କ ଆସିବ ବୋଲି ଆଶା ରଖିଛି।
ରେଜଲ୍ଟ ପ୍ରକାଶ ପାଇସାରିଛି ବୋଲି ଯାହା କୁହାଯାଉଛି, ଆପଣ କ'ଣ ଆଶା କରୁଛନ୍ତି?
ମୁଁ 90 above expect କରୁଛି, ଆଉ ଆସିଲେ ମୁଁ ବହୁତ ଖୁସି ରହିବି। ଆଉ ମୋର ଏଥିରେ ମୋର ଟିଚର୍ସ, ମୋର ପ୍ରିନ୍ସିପାଲ ମାନଙ୍କର ବହୁତ ହି ଅବଦାନ ରହିବ ମୋର, କାହିଁକିନା ସେମାନେ ବହୁତ ହି ଜ୍ୟାଦା ମେହନତ କରିଛନ୍ତି ଆମ ପାଇଁ। ତ ସେଇଆ।
ଆପଣ ରେଜଲ୍ଟ ଦେଖି ସାରିଲେଣି? ଆପଣ
ନାଇଁ, ଆମେ ଦେଖିନୁ ଏପର୍ଯ୍ୟନ୍ତ।
ଟ୍ରାଏ କରୁଛନ୍ତି ଦେଖିବା ପାଇଁ?
Yes sir.
ଟିକେ ଟେନସନ୍ ବହୁତ ଜୋର ଥିବ।
Yes sir.
ଆପଣ ରେଜଲ୍ଟ ଦେଖିଦେଲେଣି? ରେଜଲ୍ଟ କିଛି ପାଇଲେଣି?
ଖୋଜୁଛି, ନା ନା, ଖୋଜୁଛି ମୁଁ ଏବେ।
ଆଚ୍ଛା, ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା, କାଢୁଛି।
ଆପଣ ବି ଟ୍ରାଏ କରୁଛନ୍ତି?
ଟ୍ରାଏ କରୁଛୁ ଏବେ ଡିଜିଲକର।
ଏଇଠି ଆମେ ଏବେ ଡିଜି ଲକରଟା ଖୋଲୁଛୁ, ତ ସେଇ ବାହାରିବ, ନହେଲେ ଫେରେ ଯଦି ବ୍ଲକ୍ ହେଇଯାଇଥିବ।
ଏଇ ଟାଇମଟା ଟିକେ ଭାରି ଦିଲକା ଧଡ଼କନ ବହୁତ ଏକ୍ସାଇଟେଡ୍ ଥାଏ।
ହଁ, ନର୍ଭସ୍ ବି ଫିଲ୍ କରୁଛି, ଏକ୍ସାଇଟମେଣ୍ଟ ବି ଅଛି କି କ'ଣ ହବ, କେମିତି ହବ ସେଇଟା। ଆମେ ଆମର ବେଷ୍ଟ ଦେଇଛୁ, ବଟ୍ ଫର୍ଦର କେମିତି ଆସିଛି କ'ଣ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ବି ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ମୋବାଇଲରେ ସେମାନେ ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା, ମୋ ସହିତ ଦେଖେଇବେ। ମୋବାଇଲରେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ରେଜଲ୍ଟ, ତାଙ୍କ ରୋଲ୍ ନମ୍ବର ସେମାନେ ଡାଏଲ୍ କରି ତାଙ୍କୁ ଚେଷ୍ଟା କରୁଛନ୍ତି କିପରି ଭାବରେ ରେଜଲ୍ଟ କେତେ ଶୀଘ୍ର ଆସିପାରିବ। ହେଇପାରେ ନେଟୱାର୍କ ଯେଉଁ ବିଜି ରହିଛି ବା ସେଥିପାଇଁ ରେଜଲ୍ଟ ପାଇବାରେ ଟିକେ ବିଳମ୍ବ ହୋଇଥାଇପାରେ। ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି ଏବଂ ଯଦି ଦେଖିବେ ବାହାର ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବା ତେବେ ସିଧା ଟିକେ ବାହାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠିକି ବର୍ଷା ଯେତେ ପ୍ରବଳ ବର୍ଷା ହେଇଛି, କିନ୍ତୁ ପିଲା ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠାର କମି ପଡ଼ିନାହିଁ। ଛାତ୍ରଛାତ୍ରୀ ବାହାର ଚିତ୍ର ଦେଖିବା ପାଇଁ ଚାହିଁବି, ସିଧା ଦେଖନ୍ତୁ ବାହାରେ କିଭଳି ଭାବରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଛି, ପ୍ରବଳ ବର୍ଷା ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ତାଠୁ ବର୍ଷାଠୁ ଅଧିକ ତାତି ଛାତ୍ରଛାତ୍ରୀମାନଙ୍କ ମନରେ ରହିଛି, ସେମାନେ କିପରି ଭାବେ ରେଜଲ୍ଟ କରିବେ। ଏବଂ ଯେଉଁ କୁହାଯାଉଛି ଯେ ରେଜଲ୍ଟ କେମିତି ହେଇଥିବ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର ଅପେକ୍ଷା ଥାଏ, ସମସ୍ତଙ୍କର ଯେଉଁ ହାର୍ଟବିଟ୍ ରହିଛି, ହାର୍ଟବିଟ୍ ମଧ୍ୟ ବଢ଼ିଯାଇଛି। ସ୍କୁଲ ପରିସରରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଅପେକ୍ଷା କରି ରହିଥିଲେ ଯେ କେତେବେଳେ ତାଙ୍କ ରେଜଲ୍ଟ ଆସିବ ଏବଂ କିଛି ଛାତ୍ରଛାତ୍ରୀ ଯେଉଁମାନେ କି ଘରେ ମଧ୍ୟ ରହିଛନ୍ତି ଏବଂ ସେମାନେ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି। ଏବଂ ପୁରା ଯେଉଁ ଦେଖିବେ ଯଦି ଏ ଯେଉଁ ରେଜଲ୍ଟ ଯେଉଁ କକ୍ଷ ରହିଛି, ଏକ୍ଜାମିନେସନ୍ ସେକ୍ସନ୍ ଯେଉଁ ରହିଛି, ସେଠି ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କୁ ରେଜଲ୍ଟ ମିଳିବ।